2024ରେ ଇଣ୍ଡିଆ କେମିତି ହାତେଇବ ସତ୍ତା? ସର୍ଭେରେ ଆସିଛି ଇଣ୍ଡିଆ ପାଇଁ ନିରାଶାଜନକ ରିପୋର୍ଟ। ଚାରୋଟି ରାଜ୍ୟରେ ଖାତା ଖୋଲିପାରିବନି ଇଣ୍ଡିଆ। ଅଷ୍ଟାଦଶ ଲୋକସଭା ନିର୍ବାଚନ ପାଇଁ 2024 ମସିହାରେ ଦେଶର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ବିରୋଧୀ ମେଣ୍ଟ Indian National Developmental Inclusive Alliance ସମସ୍ତ କୌଶଳ ଏବଂ ପ୍ରୟାସ ସତ୍ତ୍ୱେ ଶକ୍ତି ଶିଖରରେ ପହଞ୍ଚିବା ପରି ମନେ ହେଉନାହିଁ। ନିକଟରେ ହୋଇଥିବା ଏକ ସର୍ଭେରେ ଏହା ସାମ୍ନାକୁ ଆସିଛି। ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ପୁଣି ଥରେ ଏହାର ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବା ପରି ମନେ ହେଉଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ପୋଲ୍ ଅନୁଯାୟୀ ଏହି ଗ୍ରାଣ୍ଡ ଆଲାଏନ୍ସ ଇଣ୍ଡିଆର ଆକାଉଣ୍ଟ ଚାରୋଟି ରାଜ୍ୟରେ ଖୋଲିଲା ଭଳି ଦେଖାଯାଉନାହିଁ। ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ 28 ଜୁଲାଇରେ ସେମାନଙ୍କ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ଯଦି ସେହି ସଂଖ୍ୟାଗୁଡ଼ିକ ସଠିକ୍, ତେବେ ବିରୋଧୀ ଦଳ ଇଣ୍ଡିଆର ଶକ୍ତି ଦୁର୍ବଳ ଥିବା ପରି ମନେ ହେଉଛି। ଯଦି ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଗୋଆ ଏବଂ ଉତ୍ତର ପୂର୍ବ ରାଜ୍ୟ ଅଛି ଯେଉଁଠାରେ ଇଣ୍ଡିଆର ଆକାଉଣ୍ଟ ଖୋଲୁନାହିଁ। ଏହି ଚାରୋଟି ରାଜ୍ୟରେ ବିଜେପି ପ୍ରାଧାନ୍ୟ ବିସ୍ତାର କରିଛି। ଆନ୍ଧ୍ରପ୍ରଦେଶରେ ଉଭୟ ପ୍ରମୁଖ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସର ଅସ୍ତିତ୍ୱ ଦୃଶ୍ୟମାନ ହେଉନାହିଁ। ଆଞ୍ଚଳିକ ଦଳ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ସିପିର ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଅଛି। ସେ କୌଣସି ମିଳିତ ମଞ୍ଚରେ ଜଡ଼ିତ ନୁହନ୍ତି। ଆନ୍ଧ୍ରପ୍ରଦେଶରେ 25ଟି ପୂର୍ଣ୍ଣ ସିଟ୍ ଅନ୍ୟମାନଙ୍କ ଆକାଉଣ୍ଟକୁ ଯାଉଛି। ଗତ ନିର୍ବାଚନରେ ୱାଇଏସ୍ଆର୍ସିପି 22ଟି ସିଟ୍ ପାଇଛି। ଏଥିସହିତ ଗତଥର ଭଳି ଗୁଜୁରାଟରେ 26ଟି ସିଟ୍ ମଧ୍ୟ ଏଥର ବିଜେପି ଆକାଉଣ୍ଟକୁ ଯାଉଛି। ସେହିଭଳି ଉତ୍ତରାଖଣ୍ଡର ପାହାଡ଼ିଆ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପୂର୍ବ ପ୍ରଦର୍ଶନକୁ ପୁନରାବୃତ୍ତି କରି ପାଞ୍ଚଟି ଆସନ ମଧ୍ୟରୁ ସମସ୍ତ ଜିତିଥିବା ଜଣାପଡ଼ିଛି। ଗୋଆର ଉଭୟ ଆସନ ଏବଂ ଉତ୍ତର ପୂର୍ବରେ ନଅଟି ଆସନରେ ଏନ୍ଡିଏର ଆଭିମୁଖ୍ୟ ଦୃଶ୍ୟମାନ ହେଉଛି। ତେବେ ମଣିପୁରରେ ଏନ୍ଡିଏ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହାର ଏକ ବଡ଼ କାରଣ ହେଉଛି ସେଠାରେ ହୋଇଥିବା ହିଂସା। Bureau report, Rising Odisha.